କିନ୍ତୁ ଆ ପରିବର୍ତ୍ତେ ସମସ୍ତ କର୍ମଚାରୀଙ୍କୁ ବି ମୁଁ କହିଥିଲି, ଜେଇ ଏଇମାନଙ୍କୁ ବି କହିଥିଲି, ଯଦି ସେମାନଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହୁଏ ସେ ମୋତେ ଜଣେଇବେ, ଆର ନିଶ୍ଚୟ ମୁଁ ସମାଧାନ କରିବି। ତେଣୁ ଏ 2 ବର୍ଷ ପରେ ଯଦି ଆର ସ୍ୱର ଉତ୍ତୋଳନ କରିଛନ୍ତି ଭାଇସ୍ ଚେୟାରମ୍ୟାନ୍ ଆମର ଶ୍ରୀମତୀ ଦାସ, ତେଣୁ ଆର ନିଶ୍ଚୟ ମୁଁ ତଦନ୍ତ କରିବି। ଆର ଏନକ୍ୱାରି କରିକି କଲା ପରେ ଜଣାପଡ଼ିବ ଆର ସତ୍ୟାସତ୍ୟ, ମୁଁ ଗଣମାଧ୍ୟମକୁ ନିଶ୍ଚୟ ରିପୋର୍ଟ ଦେବି।
ଉଭୟ ଗୋଟିଏ ଦଳରେ ଅଛନ୍ତି, ଆପଣଙ୍କର ଉପାଧ୍ୟକ୍ଷ ହୁଅନ୍ତୁ ବା ଆପଣ ହୁଅନ୍ତୁ, ଗୋଟିଏ ଦଳ ଭିତରେ ଅଛନ୍ତି, ଦଳ ଭିତରେ କାମ କରୁଛନ୍ତି।
ଗୋଟିଏ ଦଳ,
ତ ଆପଣଙ୍କର ଯୋଉ କାଦୁଆ ଫିଙ୍ଗା ଫିଙ୍ଗିକୁ ଜନସାଧାରଣ କ'ଣ ବୋଲି ଭାବିବେ?
ଏଥିରେ ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ପଚାରିବା ଭିତରେ କ'ଣ ହେଉଛି, ତାଙ୍କ ମନ ଭିତରେ କ'ଣ ବା ଅଛି ତ ଆମେ ଜାଣୁନୁ। କିନ୍ତୁ ମୋ ମତରେ ଆମେ ସମସ୍ତେ ଗୋଟିଏ ଦଳରେ ଅଛୁ। ଏଠି ଉନ୍ନତିରେ ଦଳ ନାହିଁ। ଯଦି ଉନ୍ନତିରେ ଆମେ ଦଳ ଖୋଜିବା, ସେଇଟା ଅସମ୍ଭବ। ତେଣୁ ଉନ୍ନତି କରିବାକୁ ଚାହିଁଲେ, ଆମର ଜଟଣୀ ବ୍ଲକ ହେଉ ପଞ୍ଚାୟତର ଉନ୍ନତି ଚାହିଁଲେ, ଆମର ଏଥିରେ ଦଳ ଖୋଜିବନି, ଆମେ ଲୋକଙ୍କ ପାଇଁ କାମ କରିବା। ଯେହେତୁ ଆମେ ଲୋକମାନେ ଆଶା ଭରସା ଦେଇକି ଆମକୁ ଭୋଟ ଦେଇକି ଜିତେଇଛନ୍ତି, ସେମାନେ ଆମେ ଲୋକ ପ୍ରତିନିଧି ହେଇଛୁ, ସେମାନଙ୍କର ସେବା କରିବା ପାଇଁ ଆମେ ଆସିଛୁ। ତେଣୁ ଆମର ତ ଗୋଟିଏ ଲକ୍ଷ୍ୟ ରହିଲା, ଲୋକଙ୍କ କାମ କରିବା। ଯଦି ଆମେ ଲୋକଙ୍କର ବିଶ୍ୱାସରେ ଅବିଶ୍ୱାସ ଭରିବା, ସେ ଲୋକ କ'ଣ ଆମକୁ ଆଉ ଇଏ ବିଶ୍ୱାସ କରିବେ କି? ସେକେଣ୍ଡ ଥର ପାଇଁ ଆମକୁ ଆଉ ଭୋଟ ଦେବେ କି? ଏଇଟା କେବେ ଅସମ୍ଭବ।
ଆପଣଙ୍କ ମତରେ କ'ଣ ଜଟଣୀ ବ୍ଲକରେ ପିସି କାରବାର ଚାଲୁଛି?
ଆଜ୍ଞା।
ଆପଣ ଦୃଢ଼ ସଂକଳ୍ପ ଭାବରେ କହୁଛନ୍ତି ନା ନାହିଁ?
ମୁଁ ଦୃଢ଼ ସଂକଳ୍ପ ଭାବେ କହୁଛି, ଏଥିରେ ପିସି କାରବାର ଆମର ଚାଲୁନି। ସେମାନେ କ'ଣ କାହା ପ୍ରରୋଚନାରେ ବି ଏଭଳି କାର୍ଯ୍ୟ କରିଚାଲିଛନ୍ତି। ଯେତେକ ଆମର ସରକାରୀ କାମ କାର୍ଯ୍ୟ ହେଉଛି ବ୍ଲକରେ, ସେଥିରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। 2 ବର୍ଷ ହେଲାଣି ବହୁତ କରୁଥିଲେ। ଏ ନିର୍ବାଚନ ପରେ ବି ଏବେ ଅଧିକ ଅଧିକ ଆମର ଡିଷ୍ଟର୍ବାନ୍ସ ଚାଲିଛି। ସବୁ କର୍ମଚାରୀମାନଙ୍କୁ ପ୍ରେସରାଇଜ୍ କରାଯାଉଛି, ଏମିତି ଚାଲିଛି। ତେଣୁ ମୁଁ ଆର ନିଶ୍ଚୟ ତଦନ୍ତ କରିବାକୁ ଚାହୁଁଛି।
ଆପଣ ଯୋଉ ବୈଠକ ଡକେଇଲେ, କାଲି ଡକେଇଲେ, ବୈଠକ ଡକେଇଲେ, ସେଥିରେ ମଧ୍ୟ ଆପଣଙ୍କର କିଛି ସରପଞ୍ଚ ଏବଂ ସମିତି ସଦସ୍ୟ ଉପସ୍ଥିତ ନଥିଲେ, ତା କାରଣ କ'ଣ?
ଆମର ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କୁ ଡାକିଥିଲୁ, କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରୁ ସମିତି ସଭ୍ୟ ଆସିଛନ୍ତି, ୱିଥ୍ ସରପଞ୍ଚ ଆସିନାହାନ୍ତି। ଗୋଟିଏ ପଞ୍ଚାୟତରୁ ସରପଞ୍ଚ ଆସିନାହାନ୍ତି, ଗୋଟେ ପଞ୍ଚାୟତରୁ ସମିତି ସଭ୍ୟ ଆସିନାହାନ୍ତି, ଆଉ ବାକି ପ୍ରାୟ ସମସ୍ତେ ଆସିଛନ୍ତି। ଆମର 30 ଜଣରୁ ଆମର 22-24 ଜଣ ଆସିଛନ୍ତି ସେଠି, ସରପଞ୍ଚ ସମିତି ସଭ୍ୟ ସବୁ ଉପସ୍ଥିତ ଥିଲେ।
ଉପାଧ୍ୟକ୍ଷ ଯୋଉ ବ୍ଲାଙ୍କ ଚେକ୍ଟା, ବ୍ଲାଙ୍କ
ବ୍ଲାଙ୍କ ଚେକ୍ ହେଉଛି ସେଟା 2 ବର୍ଷ ତଳର, 22 ମସିହାର। ସେଟା ଜଣକ ଅନ୍ୟ ଲୋକଙ୍କ ନାଁରେ ଯାଇଛି। ସେଇଟା ସେ ଚେକ୍ଟି ଇଏ ଆମର ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ହାତରେ କିପରି ହସ୍ତଗତ ହେଲା, ତାହା ଆମେ କହିପାରିବୁନୁ। ତାର ବି ତଦନ୍ତ କରିବୁ। ଦରକାର ପଡ଼ିଲେ ସେ ଯେଉଁ ଲୋକଙ୍କ ନାଁରେ ଯାଇଥିଲା, ତାଙ୍କ ପାଖକୁ ଯାଇ ତଦନ୍ତ କରିବୁ।
ଅଧ୍ୟକ୍ଷ ଆପଣଙ୍କୁ ଯେତିକି ଟାର୍ଗେଟ ନ କରୁଛନ୍ତି, ଆମେ ଦେଖୁଛୁ ଉପାଧ୍ୟକ୍ଷଙ୍କ ସ୍ୱାମୀକୁ ଯେତିକି ଟାର୍ଗେଟ କରୁଛନ୍ତି।
ଆ ଭିତରେ ତାଙ୍କ ମନରେ କ'ଣ ଥାଇପାରେ ବି, ତାଙ୍କର ସେ କ'ଣ ଭାବିକି ବି କରୁଛନ୍ତି, ମୁଁ କହିପାରିବିନି। କିନ୍ତୁ ମୁଁ ପ୍ରଥମରୁ ଯେତେବେଳେ ଜାଣିଥିଲି ସେ ଏମିତି କିଛି କରିବେ ନାହିଁ ବୋଲି, ଆମକୁ ସାଥ ଦେବେ, ସହଯୋଗ କରିବେ, ଆମର ଲୋକଙ୍କ ସହିତ କାମ କରିବାରେ ସହଯୋଗ କରିବେ, ଏଭଳି ମୁଁ ବି ବିଶ୍ୱାସ କରୁଥିଲି। କିନ୍ତୁ ତା ଭିତରେ ଯଦି ଏମିତି ଡିଷ୍ଟର୍ବାନ୍ସ ହେଲା, ତାର କାରଣ ମୁଁ କହିପାରିବିନି।
ଯଦି ସେ ଆପଣ ପିସି କାରବାର ଯଥାର୍ଥ ପ୍ରମାଣ ଥାନ୍ତି, ତାହେଲେ ଆପଣ କ'ଣ କରିବେ?
ନା, ପ୍ରମାଣ ତ ଦେଖେଇଲେ ମୁଁ ତ କହିଛି, ଯଦି ଯେଉଁ 30 ଲକ୍ଷର ସେ କହିଛନ୍ତି ଆମର ବ୍ଲକ ପଇସା ହଡ଼ପ ହେଇଛି, ମୁଁ ଏତିକି କହିଛି ଯେ ଆମର ଜଟଣୀ ବ୍ଲକର 2 ବର୍ଷ ଭିତରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ମୁଁ ଏତିକି କହିବି, ମୋ ପୂର୍ବରୁ 10 ବର୍ଷ ଯେଉଁ ଚେୟାରମ୍ୟାନ୍ ଥିଲେ, ତାଙ୍କ ଅମଳରେ ବ୍ଲକର କ'ଣ ଡେଭଲପମେଣ୍ଟ କାମ ହେଇଥିଲା, କ'ଣ ପିସି କାରବାର କେତେ ହେଉଥିଲା କି ନ ହେଉଥିଲା।